अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିନା ମ୍ୟାଡାମ, ତମେ ଏମିତି ସମସ୍ତଙ୍କୁ ଡାକନି।
ଆରେ କ'ଣ ହେଲା, ଏତେ ରାତିରେ କିଏ ଡାକୁଛି? ଆଁ?
ଟିନା, ତୁ ପରା ତୋ ମାମା ଘରକୁ ଯାଇଥିଲୁ, ଆଉ ଏତେ ରାତିରେ ଫେରି ଆସିଲୁ ଯେ?
ମୁଁ ମୋ ମାମାଙ୍କ ପାଖରୁ ଗୋଟେ ସକିଂ ନ୍ୟୁଜ୍ ଶୁଣିବାକୁ ପାଇଲି। It's so exciting, so ମୁଁ ଆଉ ନିଜକୁ ଅଟକେଇ ପାଇଲିନି, ସମସ୍ତଙ୍କୁ କହିବା ପାଇଁକି ଏଠିକି ଚାଲି ଆସିଲି।
ଆଚ୍ଛା ଟିନା, ଯଦି ନ୍ୟୁଜ୍ଟା ଏତେ ଏକ୍ସାଇଟିଂ ଥିଲା ତାହେଲେ ତ ତମେ ଘରର କେଉଁ ଲୋକକୁ ବି ଫୋନ୍ କରିକି କହିଦେଇଥାନ୍ତ, କିଛି ଅସୁବିଧା ହେଇନଥାନ୍ତା।
ହଁ, ଠିକ୍ କଥା। ବୁଝୁଛି, ବଟ୍ ଏଇଟା ଏତେ ଏକ୍ସାଇଟିଂ ନ୍ୟୁଜ୍ ଯେ ଫୋନ୍ରେ କହିହେବନି।
ଏ ଟିନା ଏମିତି କି ନ୍ୟୁଜ୍ ଆଣିଛି? ମୋ ରିଲେଟେଡ୍ କିଛି ନ୍ୟୁଜ୍ ନୁହଁ ତ?
ଟିନା, ଛୋଟ ପିଲାଙ୍କ ପରିକା ବିହେଭ୍ କରିବା ବନ୍ଦ କର ଆଉ ନ୍ୟୁଜ୍ଟା କ'ଣ କୁହ।
ଓକେ, ମୁଁ ତମ ସମସ୍ତଙ୍କୁ ଏମିତି ଗୋଟେ ବ୍ରେକିଂ ନ୍ୟୁଜ୍ ଦେବାକୁ ଯାଉଛି ଯେ ତାକୁ ଶୁଣିଲା ପରେ ଟୋଟାଲି ମହାପାତ୍ର ଫ୍ୟାମିଲି ପୁରା ହଲିଯିବ। ଟିକେ ଭଲ କି ଦେଖନ୍ତୁ ଏ ସରଳ ମୁହଁକୁ। ଏ ସରଳ ମୁହଁ ପଛରେ ଗୋଟେ ଡେଞ୍ଜରିୟସ୍ କଏଦୀ ଲୁଚି ରହିଛି। ଆଉ ଏଇ ମହିଳା ନିଜକୁ ନିଜେ ବର୍ଷେ ହେଲା ମିସିଂ କରି ଆମ ସାଙ୍ଗରେ ଗୋଟେ ସ୍ମାର୍ଟ ଗେମ୍ ଖେଳୁଥିଲେ। ଆଉ ଏଇଟା ହଉଛି ତାଙ୍କର ମାଷ୍ଟର ପ୍ଲାନ୍। ଆଉ ସିଏ ଏ ଘରକୁ ଫେରିଲା ପରେ କହିଲେ କ'ଣ, ମୁଁ ଏ ଘରର ଓନର। ହଁ, ଆଉ କିଛି ସିଗ୍ନେଚର ବି ଦେଖେଇଥିଲେ।
ଟିନା ମ୍ୟାଡାମ, ଶୁଣ ତମେ।
ତୁ ବହୁତ କହିଲୁଣୁ ଝିଲି, ଏବେ ମୁଁ କହୁଛି ତୁ ଶୁଣ। ଜଷ୍ଟ ଏ ମିନିଟ୍। ଇଏ ସେଇ ପ୍ରପର୍ଟି ପେପର ନା ଯୋଉଥିରେ ତୁ ଜେଜେଙ୍କର ସିଗ୍ନେଚର ନେଇଥିଲୁ? ଝିଲି ଆମ ସମସ୍ତଙ୍କୁ ବୋକା ବନେଇଛି। ଏ ପେପର ଆଉ ଏ ପେପରରେ ଥିବା ସିଗ୍ନେଚର ସବୁ ମିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।